କଂଗ୍ରେସ ସମେତ ବାମପନ୍ଥୀ ଏବଂ ଅନ୍ୟ ଦଳଗୁଡ଼ିକର ଓଡ଼ିଶା ବନ୍ଦ ରାଜ୍ୟ ସରକାରଙ୍କୁ ନାକେଦମ କରିଦେଇଛି। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ବିରୋଧୀ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ବିଜେଡି ଲୋକସେବା ଭବନ ଘେରାଉର ଗୋଟିଏ ଦିନ ପରେ ଅନ୍ୟ ବିରୋଧୀ ଦଳଗୁଡ଼ିକ 12 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦେଇଥିଲେ। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଗୁରୁବାର ପ୍ରଥମାର୍ଦ୍ଧ ଅଖଚକ ଠପ୍ ହୋଇଯାଇଥିଲା। ଭୁବନେଶ୍ୱରରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସମେତ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରୁଥିବାର ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ବରିଷ୍ଠ ନେତାମାନେ ରାସ୍ତା ଅବରୋଧ କରି ସରକାରକୁ ବିରୋଧ କରୁଥିବାର ଦେଖିବାକୁ ମିଳିଥିଲା। ସଚିବାଳୟ ସାମ୍ନାରେ ପୁଲିସ ଛାଉଣି କରାଯାଇଥିଲେ ସୁଦ୍ଧା ଯୁବ କଂଗ୍ରେସ ନେତାମାନେ ଲୋକସେବା ଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ମନ୍ତ୍ରୀମାନେ ଲୋକସେବା ଭବନକୁ ଆସିଥିଲେ ମଧ୍ୟ ସୁରକ୍ଷା ଏବଂ ବନ୍ଦ କାରଣରୁ ଏମାନଙ୍କୁ ବେଶ୍ କିଛି ସମୟ ହୀନସ୍ତା ହେବାକୁ ପଡ଼ିଥିଲା। ତେବେ ଏହି ବନ୍ଦ ବଳପୂର୍ବକ ନୁହେଁ, ବରଂ ସ୍ୱତଃ ପ୍ରବୃତ୍ତ ବୋଲି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି।
ଲୋକେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସାଧାରଣ ଲୋକେ ଗାଁ ଗଣ୍ଡାରୁ, ସେ କୋରାପୁଟର ପାହାଡ଼ ଉପରୁ ଆଦିବାସୀ ଲୋକ ବି ରାସ୍ତା ଉପରକୁ ଆସିଛନ୍ତି। ଭୁବନେଶ୍ୱର ତ ଛାଡ଼ି ଦିଆଯାଉ, ଭୁବନେଶ୍ୱର ତ ବନ୍ଦ ହେଇଛି, କିନ୍ତୁ ଗାଁ ଗଣ୍ଡା ଭିତରେ ଆହୁରି ବ୍ୟାପକ ପ୍ରଭାବ ପଡ଼ିଛି। ଲୋକେ ସମସ୍ତେ ମର୍ମାହତ ଏ ଝିଅଟିର ମୃତ୍ୟୁରେ, ଏବଂ ଯେଉଁଥିଲାଗି ଲୋକ ଚାହୁଁଛନ୍ତି ଏ ସରକାର ଫେଲ୍ କରିଛି, ସରକାର ଫେଲ୍ କରିଛି। ସରକାର ଗୋଟେ ମହିଳା କମିଶନ ବର୍ଷ ହେଲା ଲଗେଇ ବସାଇ ପାରିନାହାନ୍ତି। ଯଦି ମହିଳା କମିଶନ ରାଜ୍ୟରେ ଥାଆନ୍ତା, ତାହେଲେ ହୁଏତ ସେ ଝିଅଟା ଯାଇକି ମହିଳା କମିଶନ ଆଗରେ କଥା କହିଥାନ୍ତା। ତା ବି ନାହିଁ। କ'ଣ ପାଇଁ ସରକାର ହେଇଛି ତାହେଲେ? ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ବୋଲି କହୁଛନ୍ତି। ତେଣୁକରି ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ସୁଓମୋଟୋ ଇସ୍ତଫା ଦେଇଦେବା ଉଚିତ, ଏବଂ ଜୁଡ଼ିସିଆଲ କମିଶନ ହେଲେ ତା ଡିଟେଲ୍ସକୁ ଯିବ ଏକ୍ଜାକ୍ଟଲି। ତେଣୁକରି ଏ ସମ୍ପର୍କରେ ଆଜି ଲୋକଙ୍କର ଏଇ ସଫଳ ବନ୍ଦକୁ ସମର୍ଥନ ଦେବା ପଛରେ ତାଙ୍କର ଯେଉଁ ଦାବି, ଆମେ ଯେଉଁ କଥା କହୁଛୁ, ଲୋକଙ୍କର ଭାଷାକୁ କେବଳ ଆମେ କହୁଛୁ।
ବିରୋଧୀଙ୍କ ବିରୋଧକୁ ସହଜରେ ଗ୍ରହଣ କରିପାରିନାହିଁ ଶାସକ ଦଳ ଭାରତୀୟ ଜନତା ପାର୍ଟି। କେବଳ ଗଣମାଧ୍ୟମ ସାମ୍ନାରେ ଚର୍ଚ୍ଚାରେ ରହିବା ପାଇଁ ବିଜେଡି ଏବଂ କଂଗ୍ରେସ ଗୋଟିଏ ଧନ୍ଦା ଚଳାଇଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାନବୀୟ ସମ୍ବେଦନଶୀଳତାର ସହିତ ସୌମ୍ୟାଶ୍ରୀ ମୃତ୍ୟୁ ମାମଲାକୁ ଗ୍ରହଣ କରାନଯାଇ ଅଯଥା ରାଜନୀତି କରାଯାଉଛି ବୋଲି ପାଲଟା ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆଜି ଦୁଇ ଜଣ ସସ୍ପେଣ୍ଡେଡ୍, ଆରେଷ୍ଟେଡ୍ ଅଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ। ଆଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଏଇଟା ଆପଣ ସମସ୍ତେ ଜାଣିକି ରଖିଥାନ୍ତୁ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ବିଜେଡି 24 ବର୍ଷରେ 24 ବର୍ଷ ପାଇଁ ଥିଲା ସରକାରରେ, ୱାନ୍ ମୁଖ୍ୟମନ୍ତ୍ରୀ। ତା ଛଡ଼ା ମୁଁ ଆପଣଙ୍କୁ କହିବାକୁ ଚାହିଁବି, କଂଗ୍ରେସ ପାଖାପାଖି 40 ବର୍ଷ। ମୁଁ ଦୁଇ ଦଳକୁ ପଚାରିବାକୁ ଚାହୁଁଛି ଯେ କାହିଁକି ଏପର୍ଯ୍ୟନ୍ତ ଗୋଟେ ଇକୋସିଷ୍ଟମ ସେମାନେ ଓଡ଼ିଶା ରାଜ୍ୟରେ ତିଆରି କରିପାରିନଥିଲେ, ଯେଉଁଥିରେ କି ଆମର ମହିଳାମାନେ ସୁରକ୍ଷିତ ରହିବେ। ଆମେ ଗୋଟିଏ ବର୍ଷ ହେଲା ସରକାରକୁ ଆସିଛୁ, ବହୁତ ଭଲ ମନୋବୃତ୍ତି ନେଇକି, ଇଚ୍ଛା ନେଇକି ଆମେ କାମ ଆରମ୍ଭ କରିଛୁ, ନିଜର ସାର୍ଥକତା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜ୍ରେ ରହିବା ପାଇଁ, ଖବରକାଗଜରେ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସିବା ପାଇଁ। ବର୍ତ୍ତମାନ ବାତାବରଣକୁ ଅଶାନ୍ତ କରୁଛନ୍ତି, ଏଟା ମୁଁ ବହୁତ ସ୍ପଷ୍ଟତା ସହିତ କହିବି, ଆଉ ତାଙ୍କଠୁ ଆଶା କରାହେଉଛି।
ଅପରାଜିତାଙ୍କୁ ପୁଣି ଜବାବ ଦେଇଛି କଂଗ୍ରେସ। ଭୁବନେଶ୍ୱର କ'ଣ ସାରା ରାଜ୍ୟରେ ବନ୍ଦ ସଫଳ ହୋଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି ସରକାର ବିରୋଧରେ ଏ ଲଢ଼େଇ ଜାରି ରହିବ ବୋଲି କଂଗ୍ରେସ ଧମକାଇଛି।
ଆମେ ଏଠୁ ୱାର୍ ରୁମ୍ ଏଇଟା ଗଠନ ହେଇଛି। ଏଇ ୱାର୍ ରୁମ୍ରୁ ସାରା ଓଡ଼ିଶାର ଚିତ୍ର ମଧ୍ୟ ଆମେ ଏଠୁ ପୁରା ଲକ୍ଷ୍ୟ କରିକି ତା'ର ଡାଟା ବିବରଣୀ AICC ଏବଂ PCC ସଭାପତିଙ୍କୁ ଦେଉଛୁ। ବର୍ତ୍ତମାନ ପାଇଁ ଆମେ ଏ ବନ୍ଦ ଡାକରା ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଦିଆଗଲା ଏବଂ ଲାଇକ୍ ମାଇଣ୍ଡେଡ଼ ପାର୍ଟି 8ଟି ପାର୍ଟି ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, ମିଳିତ ବୈଠକରେ ନିଷ୍ପତ୍ତି ଅନୁଯାୟୀ ସାରା ଓଡ଼ିଶାକୁ ବନ୍ଦ ଡାକରା ଦିଆଯାଇଛି। ନାରୀମାନଙ୍କ ଉପରେ ଅତ୍ୟାଚାର, ଶିଶୁମାନେ ଯେଉଁ ନିଖୋଜ ଅଛନ୍ତି, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ବିଶେଷ ଭାବରେ ସୌମ୍ୟଶ୍ରୀ ଘଟଣାରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ କେବଳ କଂଗ୍ରେସ ପାର୍ଟି ଦେଇଛି ଏବଂ କଂଗ୍ରେସ ୱାର୍କର ଆଗକୁ ଆସିଛନ୍ତି ବନ୍ଦକୁ ସଫଳ କରିବା ପାଇଁ ତା ନୁହେଁ, ଏଥିରେ ଜନସାଧାରଣଙ୍କର ଗୋଟେ ବଡ଼ ସପୋର୍ଟ ରହିଛି। ସେମାନେ ତାକୁ ସମସ୍ତେ ଆକୁଣ୍ଠ ଚିତ୍ତରେ ସବୁ ଜାଗାରେ ସହଯୋଗ କରୁଛନ୍ତି ଯେ ଇଏ ଯେଉଁ ମୁହିମ ନିଆହେଇଛି, ଏ କେସ୍ କିଭଳି ଭାବରେ ଅନ୍ୟାୟ କରାଯାଇଛି ଏବଂ ଝିଅକୁ ନ୍ୟାୟ ଦିଆଯାଇନି, ସେ କ୍ଷେତ୍ର ପ୍ରତି ତାଙ୍କର ଯଥେଷ୍ଟ ସହଯୋଗ ରହିଛି।
ସୌମ୍ୟାଶ୍ରୀ ଆତ୍ମଦାହ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରୁ କଂଗ୍ରେସ ଏବଂ ବିଜେଡି ସମସ୍ୱରରେ କଥା କହୁଥିବା ବେଳେ ଏ ମାମଲାକୁ ନେଇ ଶାସକ ବିଜେପି ଏକଘରିଆ ହୋଇଯାଇଛି। ଆଗକୁ ଏ ଘଟଣା କେଉଁ ମୋଡ଼ ନେବ ତାହା କହିବା ମୁସ୍କିଲ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।